ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ରିସେଣ୍ଟଲି ମୁଁ ଯାଇଥିଲି କନ୍ୟାକୁମାରୀ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ହେଲ୍ପଫୁଲ୍ ଭିଡ଼ିଓଟେ ସେୟାର କରିବି, ଯେଉଁଟାକି ଆପଣମାନେ ବହୁତ ଥର ମୋତେ ପଚାରିଛନ୍ତି କରୁଛନ୍ତି କ'ଣ କ'ଣ ମେକଅପ୍ ଆପଣ କ୍ୟାରି କରନ୍ତି। ତ ଆଜି ମୁଁ ଆପଣମାନଙ୍କ ସହିତ ସେଇ ଭିଡ଼ିଓ ସେୟାର କରୁଛି, what's in my travel makeup pouch, କ'ଣ କ'ଣ ମୋ ମେକଅପ୍ ପାଉଚ୍ରେ ମୁଁ ନେଇକି ଯାଏ। ଏଇଟା ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ କ'ଣ ଅଛି ମୋ ମେକଅପ୍ ପାଉଚ୍ରେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ ଯେଉଁ ମେକଅପ୍ ବ୍ୟାଗ୍ଟା ଆପଣ ଦେଖୁଛନ୍ତି, ଏଇଟା ମୁଁ ଅନଲାଇନ୍ରୁ ଅଫଲାଇନ୍ ନେଇଥିଲି, ତ ସେଥିପାଇଁ ଆର ଲିଙ୍କ୍ ନାହିଁ। ଯଦି ବି ଥିବ, ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ଆଉ ଗୋଟେ କଥା, ଆମାଜନରେ ସେଲ୍ ଚାଲିଛି ଯେହେତୁ 13ରୁ 19 ଯାକେ ରିପବ୍ଲିକ୍ ଡେ ସେଲ୍, ତ ଆପଣମାନେ କିଛି ବି ସପ୍ କରୁଛନ୍ତି, ଯେଉଁ ବି ପ୍ରଡ଼କ୍ଟ ମୁଁ ଏଥିରେ ନେଇଛି, ସେ ତ ସହଜରେ ସେମିତି ଅଫୋର୍ଡେବଲ୍। ବାକି ଆପଣଙ୍କୁ 80% ପର୍ଯ୍ୟନ୍ତ ଅଫ୍ରେ ମିଳିଯିବ, ଯେଉଁଟାକି ଆହୁରି ଆହୁରି ଅଫୋର୍ଡେବଲ୍ ପ୍ରାଇସ୍ରେ। ଲିଙ୍କ୍ ସବୁଯାକ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିବ, ଚେକ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁ ଜାଗାକୁ ବି ଯାଆନ୍ତୁ ନ ଯାଆନ୍ତୁ, ମଇଶ୍ଚରାଇଜର କ୍ୟାରି କରିବାକୁ ବିଲକୁଲ ଭୁଲିବେନି, ଯେଉଁଟାକି ମୁଁ ଏଇଟା ନେଇକି ଯାଏ। ମୋର ହେଲା ଫେଭରେଟ୍ ସିରମ୍, ଯେଉଁଟାକି ପ୍ଲମ୍ର। ଆର ଗୋଟେ ବହୁତ ହି ବଡ଼ ବଟଲଟେ ମୁଁ ୟୁଜ୍ କରେ, ସେଥିପାଇଁ ବଡ଼ଟା କ୍ୟାରି କରିବା ଇଜି ହୁଏନି। ମୁଁ ଛୋଟଟା ରଖିଥାଏ, ଆ ଦେହରେ କିଛି ମାନେ ମୁଁ ପମ୍ପ କରିକି ନେଇଯାଏ ଆଉ ବାକି ୟାକୁ ୟୁଜ୍ କରେ। ତ ଏଇଟା ହେଉଛି ପ୍ଲମ୍ର ରାଇସ୍ ୱାଟର ଆଉ ନିଆସିନାମାଇଡ୍ ସିରମ୍, ଯେଉଁଟାକି ବହୁତ ବହୁତ ଆମେଜିଂ, ମୋ ସ୍କିନ୍ ପାଇଁ ପୁରାପୁରି ପରଫେକ୍ଟ ପରଫେକ୍ଟ ପରଫେକ୍ଟ। ତ ସେଥିପାଇଁ ମୁଁ ଏଇଟାକୁ ୟୁଜ୍ କରେ। ୟା ସହିତ ମୁଁ ଗୋଟେ ପିଲଗ୍ରିମ୍ର ମଇଶ୍ଚରାଇଜର କ୍ୟାରି କରେ, ଯେଉଁଟାକି ଟ୍ୟୁବ୍ ପ୍ୟାକେଜିଂରେ ଆସେ, କାହିଁକିନା ପ୍ଲମ୍ର ମଇଶ୍ଚରାଇଜର ମୋର ବହୁତ ଫେଭରେଟ୍, ବଟ୍ ସେଇଟା ଏତେ କାଚର ବଲ୍କି ବଟଲଟା, ତାକୁ ନେବା ବହୁତ ବହୁତ ମାନେ ଏତେ ଇଜି ହୁଏନି। ସେଥିପାଇଁ ମୁଁ ଗୋଟେ ଛୋଟିଆ ଟ୍ୟୁବ୍ ପ୍ୟାକେଜିଂର ପିଲଗ୍ରିମ୍ର ପ୍ରଡ଼କ୍ଟ ୟୁଜ୍ କରେ, ଯେଉଁଟାକି ମୁଁ ଆପଣ ଏଇଠି ଦେଖିପାରୁଥିବେ, କାହିଁକିନା ସେଇଟା ଯେହେତୁ ମୁଁ ୟୁଜ୍ କରେ, ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ ଯାକ ୟୁଜ୍ କରୁ, ତ ସେଥିପାଇଁ ଏଇଟା ଏବେ ମୋ ପାଖରେ ନାହିଁ। ବଟ୍ ମୁଁ ସେଇଟା କ୍ୟାରି କରେ ଆଉ ସେଇଟାକୁ ମୁହଁ, ହାତ, ଗୋଡ଼ ମୁଁ ସବୁଆଡ଼େ ଲଗାଏ ମଇଶ୍ଚରାଇଜର। ମୁଁ ବଡି ଲୋସନ୍ ମୁଁ କିଛି ଅଲଗା କ୍ୟାରି କରେନି, କାହିଁକିନା ଆପଣମାନଙ୍କୁ ଜଣାଥିଲା ବଡି ଲୋସନ୍ର ବଟଲ୍ ଗୁଡ଼ା ବହୁତ ହି ବଡ଼, ତ ସେଥିପାଇଁ। ତ ଦୁଇଟା ଯାକ ପ୍ରଡ଼କ୍ଟ ହେଲା ମୋର ଫେସ୍ ମାନେ ମଇଶ୍ଚରାଇଜର କିମ୍ବା ସ୍କିନ୍ କେୟାର ପ୍ରଡ଼କ୍ଟ ମାନଙ୍କୁ ଦେଖାଉଛି। ଫାର୍ଷ୍ଟ ତ ଆପଣଙ୍କୁ ପ୍ରାଇମର ଗୋଟେ ନିଶ୍ଚିନ୍ତ କ୍ୟାରି କରିବାକୁ ପଡ଼ିବ, କାହିଁକିନା ପ୍ରାଇମର କ୍ୟାରି ନ କଲେ ଆପଣଙ୍କର ଓପନ୍ ପୋର୍ସ ଯଦି ବି ଅଛି, ତ ସେ ସବୁଥିରୁ ବହୁତ ଝାଳ ବାହାରିବ, ଆପଣଙ୍କ ମେକଅପ୍ ବିଲକୁଲ ବି ଲଙ୍ଗ ଲାଷ୍ଟିଂ ହେବନି। ଯଦି ଆପଣ ବୁଲିବାକୁ ଯାଉଛନ୍ତି, ବହୁତ କମ୍ ଟାଇମ୍ରେ ଆପଣଙ୍କ ମେକଅପ୍ ମାନେ ବୋହିଯିବାର ଚାନ୍ସ ଥାଏ। ସେଥିପାଇଁ ମୁଁ ଏଠି କ୍ୟାରି କରେ ଏଇଟା, ଯେଉଁଟାକି ହେଲା ମାଇଗ୍ଲାମ୍ର ଟିଣ୍ଟେଡ୍ ପରଫେକ୍ଟ ବେସ୍ ପ୍ରାଇମର, ଯେଉଁଟାକି ପୋର୍ ମିନିମାଇଜର, ଯେଉଁଟାକି ବହୁତ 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 ହି ଭଲ। ଆପଣମାନଙ୍କୁ ବହୁତ ସାରା ଭିଡ଼ିଓରେ ମୁଁ କହିଛି। ନେକ୍ସଟ ହେଲା ପ୍ରାଇମର। ତାପରେ ମୁଁ ଆଉ ଗୋଟେ ପ୍ରଡ଼କ୍ଟ ନିଏ, ଯେଉଁଟାକି ରୁଖି ସୁଖି ବେଜାନ ସ୍କିନ୍ ପାଇଁ ବହୁତ ହି ଭଲ, ଯେଉଁଟାକି ହେଲା ପିଲଗ୍ରିମ୍ର ଇଲୁମିନେଟିଂ ମଇଶ୍ଚରାଇଜର ଇନଷ୍ଟା ରୋଜି ଗ୍ଲୋ ଏଇଟା। ଆ ସହିତ ଆପଣ କୌଣସି ବି ନେଇପାରିବେ, ମାନେ ଏଇଟା ଟିକେ ପ୍ରାଇସ୍ 500 ଭିତରେ, ବଟ୍ ଆପଣମାନେ ଚାହିଁଲେ ଲାକ୍ମିର ବି ନେଇପାରିବେ। ବହୁତ ବହୁତ ହି ବଢ଼ିଆ ପ୍ରଡ଼କ୍ଟଟା ସେଇଟା ବି। ତ ଏମିତିଆ ଗୋଟେ ମାନେ ମୋ କହିବା କଥା, ଗୋଟେ ଲୁମି କ୍ରିମ୍ ନିଶ୍ଚିନ୍ତ କ୍ୟାରି କରନ୍ତୁ। ମାଇଗ୍ଲାମ୍ର ବି ଲୁମି କ୍ରିମ୍ ଅଛି, ବହୁତ ହି ଅଫୋର୍ଡେବଲ୍ ପ୍ରାଇସ୍ରେ। ଏଇଟା ବହୁତ ହି ବଢ଼ିଆ ଗୋଟେ ଗ୍ଲୋ ପ୍ରୋଭାଇଡ଼ କରେ। ତା ସହିତ ଆପଣ ଯଦି ଟିକେ ବ୍ଲସ୍ ଆପ୍ଲାଏ କରିଦେଉଛନ୍ତି, ଦେନ୍ ଆପଣ ଆଉ କିଛି ମେକଅପ୍ ନ କଲେ ବି ବହୁତ ବହୁତ ହି ଭଲ। ତ ଏଇଟା ବହୁତ ହି ବଢ଼ିଆ ମେକଅପ୍ ପ୍ରଡ଼କ୍ଟଟା। ତ ଏଇ ଜିନିଷଟା ମୁଁ ନେଇକି ନିହାତି ଯାଏ, ବିଲକୁଲ ବି ଭୁଲେନି। ତାପରେ ଆସିବ ବେସ୍ ମେକଅପ୍। ବେସ୍ ମେକଅପ୍ ପାଇଁ, ଜଷ୍ଟ ଏ ମିନିଟ୍, ବେସ୍ ମେକଅପ୍ ପାଇଁ ମୁଁ ଦୁଇଟା କନସିଲର କ୍ୟାରି କରେ, ଏଇଟା ନହେଲେ ଏଇଟା, ଯେଉଁଟା ଗୋଟେ ନେଲେ ମୋର କାମ ହେଇଯାଏ। ବେସିକ୍ ମାନେ ଗୋଟେ ହିଁ କନସିଲର ମୁଁ ବେସ୍ ମେକଅପ୍ ପାଇଁ ନେଇକି ଯାଏ। ମୁଁ ବିଲକୁଲ ବି ବହୁତ ସାରା ମେକଅପ୍ ଲଗାଏନି, କାହିଁକିନା ମୋର ଫେସ୍ ଆଉ ସ୍କିନ୍ ବହୁତ ସ୍ୱେଟି, ବହୁତ ହି ଝାଳ ବାହାରେ ମୋତେ, ଏକ୍ସଟ୍ରିମ୍ ଲେବୁଲରେ ଝାଳ ବାହାରେ। ସେଥିପାଇଁ ମୁଁ କେବଳ ମୋର ଯେଉଁଟା କେଉଁ କେଉଁ ଜାଗାରେ ଧରାଯାଉ ଡାର୍କ ସର୍କଲ୍ ହେଇଗଲା, ଅନଇଭେନ୍ ସ୍କିନ୍ ଟୋନ୍ ହେଇଗଲା, କିମ୍ବା ଯେଉଁଠି ବି ପିମ୍ପଲ୍ସ ମାର୍କ ଅଛି, ତାକୁ ଟିକେ ଟିକେ ହାଇଡ୍ କରିବା ପାଇଁକି ମୁଁ କନସିଲର ୟୁଜ୍ କରେ, ବାସ୍ ସେତିକି। ବାକି ଆଉ କିଛି ବି ମୁଁ ୟୁଜ୍ କରିନି ମେକଅପ୍ରେ, ମାନେ ଫାଉଣ୍ଡେସନ୍ ହେଇଗଲା କିମ୍ବା କୌଣସି ପ୍ରକାର ଏକ୍ସଟ୍ରା ବେସ୍ ମେକଅପ୍ ମୁଁ ୟୁଜ୍ କରିନି। ତ ନେକ୍ସଟ ହେଲା କନସିଲର। କନସିଲର ମୁଁ ଗୋଟେ ନିଏ, ଅପସନ୍ରେ ମୁଁ ଆପଣଙ୍କୁ ଦୁଇଟା ଦେଖେଇଛି। କରିବାକୁ ଜମା ଭୁଲିବେନି। ଯେହେତୁ ୱିଣ୍ଟର ଚାଲିଛି, ମୁଁ ଏଠି କ୍ୟାରି କରେ କମ୍ପାକ୍ଟ ପାଉଡ଼ର। ଯଦି ସମର ଟାଇମ୍ରେ ମୁଁ କୁଆଡ଼େ ବୁଲିବାକୁ ଯାଉଛି, ଦେନ୍ ମୁଁ କ୍ୟାରି କରେ ଗୋଟେ ଲୁଜ୍ ପାଉଡ଼ର। ଏଇଟା ହେଲା ପଣ୍ଡ୍ସର, ତ ଅଫୋର୍ଡେବଲ୍ ଆଉ ବହୁତ ହି ବହୁତ ହି ଭଲ। ତ ଏଇଟା ନା ଅଲରେଡ଼ି ମୋର ଟ୍ରାଭେଲ୍ କଲା ଟାଇମ୍ରେ ଭାଙ୍ଗି ଯାଇଛି, ତ ସେଇ ବଢ଼ିଆ ଏଇଥରକ ଟ୍ରାଭେଲ୍ କଲାବେଳେ ହିଁ ଭାଙ୍ଗି ଯାଇଛି, ଆଉ ଏଇଟା ମୁଁ ଏବେ ହିଁ ଦେଖିଲି। ଠିକ୍ ଅଛି, ଏଇଟା ହେଉଛି ସେଇ ପ୍ରଡ଼କ୍ଟ, କିମ୍ବା ଆପଣ କୌଣସି ବି ଗୋଟେ କମ୍ପାକ୍ଟ ପାଉଡ଼ର କ୍ୟାରି କରିପାରିବେ, ସେମିତି କିଛି ବି ମାନେ ନାହିଁ। ବାହାରିଲା ସେଇଟା ବି ଦେଖେଇ ଦେଉଛି। ଏଇଟା ହେଲା ଗୋଟେ ଇୟରିଂର ଡବା। ଏଥିରେ ମୁଁ ଦୁଇଟା ତିନିଟା ଯେତେ ଦିନ ପାଇଁ ଯାଏ ସେତିକି ଡ୍ରେସ୍ ସହିତ ମ୍ୟାଚିଂ କରି ଇୟରିଂ ନିଏ। ଖାସ୍ କରିକି ଯେଉଁ ଟ୍ରେଣ୍ଡି ଇୟରିଂ ଚାଲିଛି, ସେଇ ଟାଇପ୍ର ମୁଁ ନେଇକି ଯାଏ, ଯେମିତିକି ଗୋଟେ ଏଇଟା ଆପଣ ଏଇଠି ଦେଖିପାରୁଥିବେ ଗୋଲ୍ଡେନ୍ କଲର୍, ଆଇଦର ଏଇ ଟାଇପ୍ର, ଯେମିତି କହିଲି ଗୋଲ୍ଡେନ୍ କଲର୍ର ବହୁତ ହି ସୁନ୍ଦର ବାଲା ଟ୍ରେଣ୍ଡି ଇୟରିଂ ଯେଉଁଟା ଚାଲେ, ସେଇ ଟାଇପ୍ର ମୁଁ ନେଇକି ଯାଏ। ବିଶେଷ କିଛି ହେଭି ଏବେ ଯେମିତି ପିନ୍ଧିଛି ମୁଁ ନିଏନି, କାହିଁକିନା ମୋତେ କମ୍ଫର୍ଟେବଲ୍ ଜୁଏଲାରୀ ପିନ୍ଧେ, ଯେଉଁଟାକି ମୋତେ ମାନେ ଫଟୋରେ ବି ବହୁତ ଭଲ ଆସୁଥିବ, ତା ସହିତ ମୋତେ କମ୍ଫର୍ଟେବଲ୍ ପୁରା ଦିନ ଲାଗୁଥିବ, ବିଲକୁଲ ବି ହଇରାଣ ହେଲା ଭଳିଆ କିଛି ସେମିତି ଲାଗିବନି। ଦେନ୍ ଏମିତିଆ ଗୋଟେ ନିଏ। ନେକ୍ସଟ ମୁଁ ଯେଉଁଟା କ୍ୟାରି କରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ମେକଅପ୍ ରିମୁଭର ୱାଇପ୍ସ, ଯେଉଁଟାକି ମୁଁ ବହୁତ ସାରା ରିମୁଭର କଟନ୍ ପ୍ୟାଡ଼୍ ସବୁ ଏତେ କ୍ୟାରି କରେନି। ମୁଁ ବେସିକ୍ ଗୋଟେ ମେକଅପ୍ ରିମୁଭର ପ୍ୟାଡ଼୍ ନିଏ, ଯେଉଁଟାକି ଆ ଦେହରେ ଅଲରେଡ଼ି ରିମୁଭର ଲାଗିକି ଥାଏ। ବାସ୍ କ୍ଲିନ୍ କରେ ଆଉ ଫେସ୍ ୱାଶ୍ କରିନିଏ। ଫେସ୍ ୱାଶ୍ ସେଇଟା ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଏଇଟା ଏବେ ବି ମୋ ପାଖରେ ଆଭେଲେବୁଲ୍ ନାହିଁ, ବଟ୍ ମୁଁ ୟୁଜ୍ କରେ ଦ ଫେସ୍ ସପ୍ର ରାଇସ୍ କ୍ଲିନଜିଂ ଫେସ୍ ୱାଶ୍, ଯେଉଁଟାକି ବହୁତ ହି ଭଲ। ତ ସେଇଟା ୟୁଜ୍ କରେ। ଓକେ, ତ ନେକ୍ସଟ ମୁଁ I ମେକଅପ୍ କତିକି ଯିବି। I ମେକଅପ୍ ପାଇଁ ମୁଁ ନେଇକି ଯାଏ ଗୋଟେ କାଜଲ, ଗୋଟେ ଆଇଲାଇନର୍ ଆଉ ଗୋଟେ ଆଇବ୍ରୋ ପେନସିଲ୍। ବାସ୍, ଏଇ ତିନିଟା ହେଲା ମୋର I ମେକଅପ୍ ପ୍ରଡ଼କ୍ଟ। ତା ସହିତ ଗୋଟେ ମସ୍କାରା। ମସ୍କାରା ଯେଉଁଟା ବି ଆପଣ କ୍ୟାରି କରିପାରିବେ। ପ୍ରାୟତଃ ମୁଁ ମସ୍କାରା ୟୁଜ୍ କରେନି, କାହିଁକିନା ମୁଁ ହେଲି ଚଷମିସ୍, ମୋତେ ଚଷମା ଲଗାଇବାକୁ ପଡ଼େ। ତ ସେଥିପାଇଁ ମୁଁ ବହୁତ ହି ଲାଇଟ୍ ହାତରେ ୟୁଜ୍ କରେ, କଲେ କରେ, ନହେଲେ ନାହିଁ। ବଟ୍ ଏଇ ତିନିଟା ହେଉଛି ମୋର ନିଶ୍ଚିନ୍ତ ରୂପରେ ମୋ ବ୍ୟାଗ୍ରେ ରହେ। ଗୋଟେ ହେଲା ଆଇବ୍ରୋ ପେନସିଲ୍, ଗୋଟେ ହେଲା କାଜଲ ଆଉ ଗୋଟେ ଆଇଲାଇନର୍। ଆଇଲାଇନର୍ ମୋର ଫେଭରେଟ୍ ଫେଭରେଟ୍। ତ କେବେ କେବେ ମୁଁ କଲରଫୁଲ୍ ବି ୟୁଜ୍ କରେ, କେବେ କେବେ ମୁଁ ବ୍ଲାକ୍ ବାଲା ବି ନେଇକି ଯାଏ। ସେଟା ଡିପେଣ୍ଡ କରେ ମୋ ଆଉଟଫିଟ୍ ଉପରେ। ତ ଏଇଟା ମୁଁ କ୍ୟାରି କରିଥାଏ। ନେକ୍ସଟ ତା ସହିତ ମୁଁ ଯାହା ନେଇକି ଯାଏ, ସେଇଟା ହେଲା ସିନ୍ଦୁର। ଓବିୟସଲି ମୁଁ ମ୍ୟାରେଡ଼, ତ ମୋତେ ସିନ୍ଦୁର ଆଉ ବିନ୍ଦି ଦରକାର ପଡ଼େ। ଆପଣ ଆପଣଙ୍କ ହିସାବରେ ନେଇପାରିବେ, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ତ ନେକ୍ସଟ ହେଲା ଲିପ୍ ବାମ୍। ଲିପ୍ ବାମ୍ ହେଉଛି ମୋର ଫେଭରେଟ୍ ଫେଭରେଟ୍। କିଛି ନଥିଲେ ମୁଁ ଲିପ୍ ବାମ୍ ୟୁଜ୍ କରିନିଏ। ତ କାହିଁକିନା ଏଇଟା ମୋର ପର୍ସରେ ଥାଏ, ଯେଉଁଟା ମୁଁ ସ୍ଲିଙ୍ଗ ବ୍ୟାଗ୍ ୟୁଜ୍ କରେ, ସେଇଥିରେ ହିଁ ରଖିଥାଏ। ବାକି ମୁଁ ଏଥିରେ ବାସ୍ ଆପଣଙ୍କୁ ଦେଖିବା ପାଇଁ ରଖିଦେଇଛି। ଲିପ୍ ବାମ୍ ନିଶ୍ଚିନ୍ତ ନେଇକି ଯିବେ ଯେଉଁଠିକି ବି ଯାଆନ୍ତୁ। ଯେହେତୁ ଆମେ ପୁରା ଦିନ ଓଠରେ ଲିପଷ୍ଟିକ୍ ଲଗେଇକି ରଖୁ, କେଉଁଠି ନା କେଉଁଠି ଓଠ ଟିକେ ଫାଟିଗ ଲାଗେ, ତ ସେଥିରେ ଆପଣ ଏଇଟା ୟୁଜ୍ କରିପାରିବେ। ଆପଣଙ୍କ ଲିପ୍ସ ପାଇଁ ବହୁତ ହି ଭଲ। ତ ନେକ୍ସଟ ଗୋଟେ ମେକଅପ୍ ବ୍ରସ୍ ୟୁଜ୍ କରେ, ଯେଉଁଟାକି ବହୁତ କୁନିଟା, ଛୋଟଟା, ବହୁତ ହି ବଢ଼ିଆ, ଆରାମସେ ଅଣ୍ଡର ଆଇସ୍କୁ ମାନେ ପାଉଡ଼ର ଲଗେଇବାରେ ହେଲ୍ପ କରେ। ବାକି ଯେଉଁଠି ଯେଉଁଠି ମୁଁ କନସିଲର ଲଗେଇଥାଏ, ତାକୁ ଟିକେ ସେଟ୍ କରିବା ପାଇଁ ବହୁତ ହି ହେଲ୍ପ କରେ। ତ ଏଇଟା ମୁଁ ଛୋଟିଆଟେ କ୍ୟାରି କରେ। ବାକି ଗୋଟେ ବ୍ୟୁଟି ବ୍ଲେଣ୍ଡର ନିଶ୍ଚିତ ୟୁଜ୍ କରିବେ, ନେଇକି ଯିବେ। ଏଇ ଗୋଟେ ବ୍ୟୁଟି ବ୍ଲେଣ୍ଡରରେ ପୁରା ଫେସ୍, ପୁରୀ ମେକଅପ୍ ଏଇ ଗୋଟେ ବ୍ୟୁଟି ବ୍ଲେଣ୍ଡରରେ ଆରାମସେ। ଦେନ୍ ନେକ୍ସଟ ହେଉଛି ବେସ୍ ମୋର ଫେଭରେଟ୍ ଗୋଟେ କ୍ରିମ୍ ବ୍ଲସ୍, ଯେଉଁଟାକି ହେଲା ଏଇଟା ବ୍ଲୁ ହେଭେନ୍ର। ମୋତେ ବହୁତ ହି ପସନ୍ଦ। ମୁଁ କଣ୍ଟୋର, ହାଇଲାଇଟର ବିଲକୁଲ ବି ୟୁଜ୍ କରେନି ଟ୍ରାଭେଲ୍ ଟାଇମ୍ରେ। ମୁଁ କେବଳ ବ୍ଲସ୍ ୟୁଜ୍ କରେ। ମୋତେ ବହୁତ ହି ବଢ଼ିଆ ଲାଗେ ଆଉ ଗୋଟେ ବଢ଼ିଆ ସୁନ୍ଦର ଲୁକ୍ଟେ ଆସେ। ଆଉ ଏଇଟା ନା ବହୁତ ହି ପିଗମେଣ୍ଟେଡ଼, ଆପଣ ଏଇଠି ଦେଖିପାରୁଥିବେ, ଷ୍ଟିକ୍ ଫର୍ମରେ ଆସେ। ତ ଭାଙ୍ଗି ଯିବାର, ମାନେ କୌଣସି ଢାଳି ହେଇଯିବାର, ପିଞ୍ଚି ହେଇଯିବାର କୌଣସି ପ୍ରକାର ଚାନ୍ସ ନଥାଏ। ତ ଏଇଟା ବହୁତ ହି ଭଲ, ଏଇଟା ନେଇପାରିବେ। ନେକ୍ସଟ ମୁଁ ଗୋଟେ ୟୁଜ୍ କରିଥାଏ ଦୁଇଟା ନ୍ୟୁଡ୍ ଲିପଷ୍ଟିକ୍। ଯେଉଁଟା ବି ନ୍ୟୁଡ୍ କଲର୍ ମୋର ରିସେଣ୍ଟ ଫେଭରେଟ୍ ଥାଏ, ମୁଁ ସେଇଟା ନେଇକି ଯାଏ। ବେସିକ୍ ଏବେ ମୋର ଗୋଟେ ରିସେଣ୍ଟ ଚାଲିଛି ଇନସାଇଟ୍ର, ଆଉ ଗୋଟେ ଏଇଟା ହେଉଛି ମୋର ବମ୍ ସେଲ୍ ମାଇ ଗ୍ଲାମ୍ର। ବହୁତ ବହୁତ ସୁନ୍ଦର, ଯେଉଁଟା ବି ଅଲରେଡ଼ି ଲଗେଇଛି, ଆପଣ ଦେଖୁଛନ୍ତି, ବହୁତ ହି ସୁନ୍ଦର ଦୁଇଟା ଯାକ। ଆପଣମାନେ ଡେଫିନେଟଲି କୌଣସି ନ୍ୟୁଡ୍ ଲିପଷ୍ଟିକ୍ ହେଇଗଲା, ଯଦି ଆପଣ ଟିକେ ମିଡ଼ିୟମ୍ ଟୁ ଡସ୍କି ସ୍କିନ୍ ଟୋନ୍ର, ତାହେଲେ ଆପଣ କୌଣସି କଲର୍ ଗୋଟେ ବଢ଼ିଆ ବ୍ରାଇଟ୍ ୱାଇନ୍ କଲର୍ ହେଇଗଲା କିମ୍ବା ଗୋଟେ ରେଡ଼୍ କଲର୍ ନେଇପାରିବେ, ଯେଉଁଟାକି ଆପଣଙ୍କ ଆଉଟଫିଟ୍ ସହିତ ଟିକେ ମ୍ୟାଚ୍ ହେଉଥିବ। ନାଇଁ ତ ବ୍ରାଉନ୍ ନ୍ୟୁଡ୍ କଲର୍ ନେଇପାରିବେ, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯିବ। ତ ଏଇଟା ହେଲା ମୋର ଲାଷ୍ଟ ପ୍ରଡ଼କ୍ଟ। ବାକି ମୋ ବ୍ୟାଗ୍ରେ ଆଉ କିଛି ବି ନାହିଁ। ମୁଁ ଏତିକି ଜିନିଷ କ୍ୟାରି କରେ। ବହୁତ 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 ବେସିକ୍, ବହୁତ ମାନେ ନର୍ମାଲ୍ ଜିନିଷ। ଆଉ ସେମିତି ନାହିଁ ଯେ ସବୁଯାକ ପ୍ରଡ଼କ୍ଟ ୟୁଜ୍ରେ ଆସେ। କିଛି କିଛି ୟୁଜ୍ରେ ଆସେ, କିଛି କିଛି ଆସେନି। ଯଦି ମୁଁ କାଜଲ ଲଗେଇଛି, ଆଇଲାଇନର୍ ସ୍କିପ୍ କରେ, ଆଇଲାଇନର୍ ଲଗେଇଲେ କାଜଲ ସ୍କିପ୍ କରେ। ବଟ୍ ମୁଁ ନେଇକି ଯାଇଥାଏ ସବୁ ଜିନିଷ। ତ ଇଏ ମୋର ଟ୍ରାଭେଲ୍ ପାଉଚ୍ରେ ଏସବୁ ଜିନିଷ ଥାଏ। ଯଦି ଆପଣ ଆଗକୁ ବି ଟ୍ରାଭେଲ୍ କରୁଛନ୍ତି, ତ ଡେଫିନେଟଲି ଏମିତିଆ ଗୋଟେ ପାଉଚ୍ରେ ଏସବୁ ଜିନିଷ କ୍ୟାରି କରିପାରିବେ। ନିଜର ଗୋଟେ ଆଇଡ଼ିଆ ଖୋଜୁଥିଲେ, ସେମାନଙ୍କୁ ଏ ଭିଡ଼ିଓଟା ସେୟାର କରିବାକୁ ଜମା ଭୁଲିବେନି। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି। ଆଉ ଏଇ ସବୁ ଯାକ ମେକଅପ୍ ପ୍ରଡ଼କ୍ଟ ଅଣ୍ଡର 300 ଟୁ 400 ଭିତରେ ଆପଣଙ୍କୁ ମିଳିଯିବ। ତ ସବୁ ଲିଙ୍କ୍ ବି ଆପଣଙ୍କୁ ମୋର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଇଏ ଥିଲା ଆଜିର ଭିଡ଼ିଓ। ରହୁଛି, ନମସ୍କାର, ହର ହର ମହାଦେବ।